ଶାରୀରିକ ଅକ୍ଷମତା। ଶାରୀରିକ ଅକ୍ଷମତା ବିବାହିତ ଜୀବନଶୈଳୀ ପାଇଁ ଉପଯୁକ୍ତ ହୋଇନଥାଏ। ଯେଉଁ ପୁରୁଷ ଶାରୀରିକ ଅକ୍ଷମତା ଭୋଗିଥାଏ, ତା'ର ବୈବାହିକ ଜୀବନ ସୁଖଦ ହୋଇନଥାଏ। ସ୍ତ୍ରୀକୁ ସୁଖ ଓ ଶାନ୍ତି ଦେବାରେ ସ୍ୱାମୀର ପରମ କର୍ତ୍ତବ୍ୟ ଅଟେ। ବିବାହ ପରେ ସ୍ତ୍ରୀର ସୁଖ ଶାନ୍ତି ପୁରୁଷର ଶାରୀରିକ ସକ୍ଷମତା ଉପରେ ସମ୍ପୂର୍ଣ୍ଣ ରୂପରେ ନିର୍ଭର କରିଥାଏ। ଯଦି ସ୍ତ୍ରୀ ସୁଖ ଓ ଶାନ୍ତି ପର୍ଯ୍ୟାପ୍ତ ପରିମାଣରେ ପ୍ରାପ୍ତ କରେ ନାହିଁ, ତେବେ ସେ ଅନ୍ୟ ବାଟ ଦେଖିଥାଏ। କ୍ରୋଧ। କ୍ରୋଧ ମନୁଷ୍ୟର ମସ୍ତିଷ୍କକୁ ପଥଭ୍ରଷ୍ଟ କରିଥାଏ। ଯେଉଁ ପୁରୁଷ ବାରମ୍ବାର କ୍ରୋଧିତ ହୋଇଥାଏ, ସେହିଭଳି ପୁରୁଷଠାରେ ସ୍ତ୍ରୀ କଦାପି ରହିବାକୁ ଚାହେଁ ନାହିଁ। ଅକାରଣେ ସ୍ତ୍ରୀ ଉପରେ କ୍ରୋଧିତ ହେଲେ ସ୍ତ୍ରୀର ଶାନ୍ତି ଭଙ୍ଗ ହୋଇଥାଏ। ପୁରୁଷ ବାରମ୍ବାର କ୍ରୋଧିତ ହେବା ଫଳରେ ସ୍ତ୍ରୀ ସେହି ପୁରୁଷଠାରୁ ପିଛା ଛଡ଼ାଇବାକୁ ଚେଷ୍ଟା କରିଥାଏ। ଧନହୀନ। ଧନହୀନ ପୁରୁଷ ନାନା ପ୍ରକାରର ଅସୁବିଧାର ସମ୍ମୁଖୀନ ହୋଇଥାଏ। ଯେଉଁ ପୁରୁଷ ପାଖରେ ଧନ ଟଙ୍କା ଆଦି ନଥାଏ, ସେହି ପୁରୁଷର ସ୍ତ୍ରୀ ସର୍ବଦା ଦୁଃଖୀ ପ୍ରତୀତ ହୋଇଥାଏ। ଧନହୀନ ପୁରୁଷଠାରୁ ସ୍ତ୍ରୀ ନିଜର ଆବଶ୍ୟକ ପୂରଣ କରିପାରେ ନାହିଁ। ସେ ବିବାହ ପୂର୍ବରେ ଯାହା ସବୁ ଆଶା ରଖିଥାଏ, ତାହା ଧନ ଅଭାବରୁ ସେ ପୂରଣ କରିପାରେ ନାହିଁ।